ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ସାମଗ୍ରୀ କ'ଣ କ'ଣ ଲାଗିଛି?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର, ମଇଦା ଆଉ
ଅଦା, ରସୁଣ, ପିଆଜ ବଟା।
ଆଉ
କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କଲର୍ ପାଇଁ ଟିକେ କଲର୍ ଗୁଣ୍ଡ, ଆଉ ରହିଲା ଅଣ୍ଡା।
ଗାର୍ନିସ୍ ହେଇଗଲା।
ଲୁଣ ଟିକେ।
ଲୁଣଟା ତ ଫାଷ୍ଟ ପଡ଼ିବ ଆଉ ନହେଲେ ତା ଟେଷ୍ଟ ବା ରହିବନି। ବର୍ତ୍ତମାନ ଅଣ୍ଡା ମିଶା ଯାଉଛି ଏଥିରେ। ବର୍ତ୍ତମାନ ତେଲରେ ତାକୁ ଛଡ଼ାଗଲା। ବର୍ତ୍ତମାନ ତେଲ କଡ଼େଇରେ ଚିକେନ ଦାଉ ଦାଉ ହେଇ ସିଝୁଛି। ଦେଖନ୍ତୁ କେତେ ଜୋରରେ ତେଲ ଫୁଟୁଛି। ଆସନ୍ତୁ ଟେଷ୍ଟ କରିବା ଚିକେନ ପକୋଡ଼ା। ଆହ, ବଢ଼ିଆ ହେଇଛି। ୱାଓ ୱାଓ, ଫାଣ୍ଟାଷ୍ଟିକ। ଚାଲନ୍ତୁ ଖାଇବା ଆଜିର ଆଇଟମ୍: ଚିକେନ ତରକାରୀ, ଅଣ୍ଡା ଭଜା, ଚିକେନ ପକୋଡ଼ା, ସ୍ପେଶିଆଲ ଚିକେନ ପକୋଡ଼ା। ଏତିକି ତ ମୁଁ ଖାଏନି ଏତେ ଜଲ୍ଦି। ଆଜି ଟିକେ ଖେଳ ଦେଖି ଯିବାର ଅଛି ତ, ଏଥିପାଇଁ ଟିକେ ଶୀଘ୍ର ଖାଉଛି। 12:30 ହେଇଛି ଟାଇମ୍, ବେଶୀ ଟାଇମ୍ ହେଇନି। ଚାଲନ୍ତୁ ଖାଇବା। ୱାଓ, ବଢ଼ିଆ ହେଇଛି। ମାଛ କରିକି ଆଉ ଚିକେନ କଷା ଟେଷ୍ଟ। ଚିକେନ ପକୋଡ଼ା, ଚିକେନ ପକୋଡ଼ା ବହୁତ ବଢ଼ିଆ ହେଇଛି। ୱାଓ, ଭାତ ତ ପୁରା ସର ସର ଗଳି ଯାଉଛି କିନ୍ତୁ ଆଉ ମୁଁ କ'ଣ କରିବି?